ହ୍ୟାଲୋ, ହାଏ, ନମସ୍କାର। ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାତାଙ୍କ ଦୟାରୁ ତମେମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ସକାଳୁ ସକାଳୁ କାମ ସବୁ ସରିଗଲା, ରୋଷେଇ ବି ଫିନିଶ୍। ପୁଅ ବି ସ୍କୁଲ ପଳେଇଲା। ତାଙ୍କେ ଡ୍ୟୁଟିରୁ ଆସିକି, ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟି କରିକି ଆସିକି ଖାଇକି ଶୋଇଛନ୍ତି। ଆଉ କିଛି କାମ ନାହିଁ। କପଡ଼ା ଅଲରେଡ଼ି ଧୋଇକି ଶୁଖେଇଦେଲି। ପାଗ ବି ଆଜି ପୁରା କୋହଲିଆ ଟାଇପ୍ର ରହିଛି, ଖରା ନାହିଁ। ଏବେ ବସି ବସି ବୋର୍ ହେବା କଥା। କ'ଣ କରିବା, ଏକୁଟିଆ ଯେହେତୁ ରହୁଛି ବାହାରେ, ଆଉ କାହାକୁ ଖୋଜିବା କଥା ହେବା ପାଇଁ, ସେଥିପାଇଁ ଏକୁଟିଆ ବସିକି କଥା ଡିଷ୍ଟର୍ବ ହେଉଛି। ସେ ଶୋଇଛନ୍ତି ନା, ଡିଷ୍ଟର୍ବ ହେଉଛି, ରୁଡ଼ ହେଲେଣି। ରଖୁଛି। ଚାଲ, ପାସ୍ତା ବନେଇବା। ଏପଟରେ ଭାତ ବସେଇଦେବି, ଏପଟରେ ପାସ୍ତା ବନେଇବି। ପାସ୍ତା ପାଇଁ ଅଳ୍ପ ସୋରିଷ ତେଲ ନେବି। ଗୋଟା ଜିରା ଦିଟା ପକେଇଦେବା। ପିଆଜ ପକେଇଦେବା। ପିଆଜ ଟିକେ ଭାଜିଦେବା। ହେଇଗଲାଣି। ଏଥିରେ ଟମାଟୋ, ଗାଜର, ମଟର ପକେଇଦେବା। ଟିକେ ଲୁଣ ଦେଇଦେବା, ସିଝିଯିବ। ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା, ପକେଇଦେବା ଏଥର ପାସ୍ତା। ପାସ୍ତାକୁ ସିଝେଇ ଦେଇଥିନି ପାଣି ଦେଇକି, ଲୁଣ ଟିକେ, ତେଲ ପକେଇକି ସିଝେଇନି, ଯୋଉ ନାଗିବନି ଦେହକୁ ଦେହ, ଏମିତି ରହିବ। ତା ଦେହରେ କ'ଣ କରିବା? ଭଲସେ ଫ୍ରାଏ ହେଇଗଲା। ଏବେ କ'ଣ କରିବା? ଟିକେ ଟମାଟୋ ସସ୍ ଦେବା, ଟିକେ ମରି ଦେବା। ଟିକେ ପାସ୍ତା ମସଲା ଦେବା। ବଟର ଘରେ ଥିଲେ ବଟର ବି ଦେଇପାରିବେ, ମୋ ପାଖରେ ନାହିଁ, ଅଳ୍ପ ଦେବା। ଟିକେ ପାଣି ଦେଇଦେବା। Mayonnaise ready, pasta ready. Pasta ready ହେଇଗଲା। ଯିବା, ଧନ ଚିକେନ୍ ନେଇକି ଆଇଲେ ଚିକେନ୍ ବନେଇବା। ପୁଅ ବି ନେଇକି ଯିବ, ଆଉ ଆମେ ଖାଇଦମୁ ଆଜିର ଲଞ୍ଚ। ଲଞ୍ଚରେ ଆମେ ଖାଇଦମୁ। ସୋରିଷ ତେଲ ନେଇଯିବା। ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି କରିଦେବା। ସୋରିଷ ତେଲ ନେଇଗଲେ।
ଗୋଟା ଜିରା ନେବା। ଗୋଟା ଜିରା ନେଇଯିବା। ଗୋଟେ ତେଜପତ୍ର ପକେଇଦେବା। ଗୋଟେ ଲବଙ୍ଗ 2ଟା, ଗୋଲମରିଚ 2ଟା, ଗୋଟେ ଇଲାଇଚି ଆଉ ଟିକେ ନାଗୁରୁ ଡାଲଚିନି ପକେଇଦେବା। ତାପରେ କ'ଣ ପକେଇବା? ପିଆଜ, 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 ପିଆଜ ପକେଇଦେଲେ। ସେପାଟର କ୍ଷୀର ଗରମ ହେଲାଣି, ଧନ ଖାଇବେ, ଆସିଗଲେଣି। ପିଆଜ କିଛି ସମୟ ଛାଡ଼ିଦେବା ହେବା ପାଇଁ। ପିଆଜ ହେଇଗଲା। ଗ୍ରାଇଣ୍ଡିଙ୍ଗ କରିକି ରଖିଛି କ'ଣ? ଅଦା, ରସୁଣ, ପିଆଜ, ଟମାଟୋ, ଜିରା ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେମି, ତା ଦେହରେ ପକେଇଦେବା। ଭଲସେ ମିକ୍ସ କରିଦେବା। କିଛି ସମୟ ଛାଡ଼ିଦେବା। ମସଲା ପାଉଡ଼ର ପକେଇବା। ଏପଟର ଚକୁଳି ହେଉଛି, ଧାନ ବ୍ରସ୍ କରିସାରିଲେଣି, ଖାଇବେ। ମସଲା ହେଇଗଲାଣି, ଏଥିରେ ସବୁ ପକେଇଦେବା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଗୋଲମରିଚ ପାଉଡ଼ର ଗୋଟେ ସ୍ପୁନ୍, ଲଙ୍କା ସ୍ୱାଦ ଅନୁସାରେ ମୁଁ 2 ସ୍ପୁନ୍ ଦେଉଛି। ଆଉ ହେଲା ଚିକେନ୍ ପାଉଡ଼ର ଗୋଟେ ସ୍ପୁନ୍ ଚିକେନ୍ ପାଉଡ଼ର। ତ ଭଲସେ ମିକ୍ସ କରିଦେବା। ଟିକେ ପାଣି ଦେଇଦେବା, ନାଗିଯିବ। ଅଳ୍ପ ପାଣି ଦେଇଦେନି, ମାନେ ତଳେ ନାଗିଯିବ, ନାଗିଗଲେ ପିତା ଲାଗିବ। ମସଲା ମିକ୍ସ କରିଦେନି, ଲୁଣ ବି ପକେଇଦେବା। ଲୁଣ ବି ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଏକାଥରକେ ଦେଇଦେବା। ତାପରେ ଧନଙ୍କର ଖାଇବା ରେଡ଼ି, ଚକୁଳି। ମିକ୍ସ କରିଦେଇକି କିଛି ସମୟ ଛାଡ଼ିଦେବା, ତାପରେ ଚିକେନ୍ ପକେଇଦେବା। ମସଲା ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଆମେ କ'ଣ କରିବା? ଚିକେନ୍ ପକେଇଦେବା। ସବୁ ତ ପଡ଼ିଛି, ତାକୁ ଭଲସେ ମିକ୍ସ କରିଦେଇକି ଢାଙ୍କିଦେବା। ଆଳୁ ପକେଇବା, ଆଳୁ ବି ପକେଇବା। ଆଳୁ ମୁଁ କାଟିନି, କାଟିକି ପକାଉଛି। ଟିକେ ସମୟ କଷିବା ପାଇଁ ଛାଡ଼ିଦେବା, ତାପରେ ଆଳୁ ପକେଇବା।
ହଉ, ସେଇ ସମୟରେ ମୁଁ ଠାକୁର ବାସନ ଘର ସବୁ ଝାଡ଼ୁ କରିଦେମି। ଗଲା ପରେ ପୁଅ ଉଠିନି, ଉଠିବ, ରେଡ଼ି ହେବ, ତାପରେ ଦେଖାଉଛି। ଦେଖନ୍ତୁ, ପାଣି ତ ଛାଡ଼ି ଯାଇଛି ଚିକେନରୁ। ଏବେ କ'ଣ କରିବା? ଆଉ ଟିକେ ଢାଙ୍କିଦେବା, ହାଇ ଫ୍ଲେମ୍ରେ ଢାଙ୍କିଦେବା। ଆଉ ଟିକେ ପାଣି ନ ମାନେ ଆଇଁଷିଆ ଲାଗିବ, ତାପରେ ପାଣି ମାରି ପଡ଼ିବ ଚିକେନ୍। ଇଏ ହେବ ଚିକେନ୍ ଝୋଳ। ଠାକୁର ବାସନ ମାରିଦେନି, ଘର ଝାଡ଼ୁ କରିଦେନି। ପୁଅ ଏପର୍ଯ୍ୟନ୍ତ ଶୋଇଛି, ଡାକୁନାହାନ୍ତି ସିଏ। ମୁଁ କେତେ ଡାକିମି ତାକୁ? ଦେଖନ୍ତୁ, ପାଣି ହେଇଗଲାଣି, ଡ୍ରାଏ ହେଇ ଆସିଲାଣି। ଆଉ ଟିକିଏ ଛାଡ଼ିଦେବା, ଆଳୁ ସିଝିନି। ତେଲ ଛାଡ଼ିଗଲା ଚିକେନରୁ। ପୁଅକୁ ଉଠା ହେଲା, ମାଡ଼ ଦିଆହେଲା, ଗାଳି ଦିଆହେଲା, ତାପରେ ଉଠିଲା। ଏବେ ଚିକେନରୁ ପାଣି ମରିଗଲା, ତେଲ ବି ଛାଡ଼ିଦେଲା। ଆମେ କ'ଣ କରିବା? ପାଣି ଦେଇଦେବା। ଆଳୁ ସିଝି ଯାଇଛି। ଗୋଟେ କପ୍ ପାଣି। 2 କପ୍ ପାଣି ଦେଇଦେବା। ତାଙ୍କୁ ପସନ୍ଦ ନାହିଁ ଚିକେନ୍, ଆମେ ମା ଛୁଆ ଖାଇମୁ ଚିକେନ୍। ହେଇଗଲା। ଧନିଆ ପତ୍ର କାଟିକି ପକେଇଦେବା। ଧନିଆ ପତ୍ର ପକେଇ ଦେଇକି ଓହ୍ଲେଇଦେବା। ଟିଫିନ୍ ରେଡ଼ି ହେବ, ପୁଅ ଯିବ ନା। ହେଇଗଲା ଚିକେନ୍ ଝୋଳ ରେଡ଼ି। ଚିକେନ୍ ଝୋଳ ରେଡ଼ି। ରେଡ଼ି କରିଦେବା ପୁଅ ଟିଫିନ୍। ପୁଅର ଟିଫିନ୍ ରେଡ଼ି। ଦେଖନ୍ତୁ, ତାର ପାସ୍ତା, ଅଣ୍ଡା ସିଝା, ଚିକେନ୍, ଭାତ।